ଜୟ ଜଗନ୍ନାଥ। ହାଇ ଫାଇ ଓଡ଼ିଶାକୁ ମୋର ନମସ୍କାର। ମୋ ପରିଚୟ ଆଉ କ'ଣ, ଓଡ଼ିଶା ସାରା ସବୁ ଲୋକ ତ ଜାଣିଥିବେ ବାସୁ ବୋଲି, ଆଉ ମୁଁ କ'ଣ ପରିଚୟ ଦେବି? ଆଜିର ନାଟକ ହେଉଛି ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ମୁଁ ଗୋଟେ ମାମୁଁ ଚରିତ୍ର କରିଛି ଆଉ ଭିଲିଆନ କମ୍ କମେଡ଼ି ଆଉ।
ମାନେ ଭିଲିଆନ କ'ଣ କମେଡ଼ି। ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ତଥାପି ମୋର 40 ବର୍ଷ ଭଳିଆ, 41 42 ବର୍ଷ ଭଳିଆ ହେଇଗଲାଣି।
ଆପଣ ଭାବୁନାହାନ୍ତି ମୁଁ ବହୁତ ଦିନ ହେଲା ଯାତ୍ରାରେ କାମ କରିବି?
ହଁ, ମୁଁ ଆଉ ଯାତ୍ରା କ'ଣ, ଆଉ ଯେତେ ଦିନ ଚାଲିଛି ଚାଲିଛି, ଯେଉଁଠୁ ଯିବା ଆଉ ଘରକୁ ଯିବା, ଆଉ କ'ଣ ଅସୁବିଧା କିଛି ନାହିଁ।
ଯାତ୍ରାକୁ ଆସିଲେ ଆପଣ କେମିତି?
ଯାତ୍ରାକୁ ଆସିବାର କାରଣ କ'ଣ କିଛି ନାହିଁ, ଗୋଟେ କଳାକୁ ଭଲ ପାଇକିରି ମୋର ପିଲାଦିନୁ ଗୋଟେ ବର୍ନ କ୍ୱାଲିଟି ଥିଲା ତ ମୁଁ ଚାଲିଲି ଆଉ ଏଇଆ ହେଉଛି କଥା। 1982 ମସିହାରେ ଆସିଥିଲି ମା ଯାତ୍ରାକୁ। ଆଉ
କେଉଁ ବାଟି ଦେଇକି ଆସିଲେ କ'ଣ?
ମୁଁ ଫାଷ୍ଟ ଓଡ଼ିଆ ଫିଲ୍ମ କଲି, ଏହି ତ ଦୁନିଆ ଫିଲ୍ମ ଗୋଟେ ପାଇଥିଲି ଚାନ୍ସ। ତାପରେ ଯାତ୍ରା ଜଗତକୁ ଆସିଲି, ତାରିଣୀଙ୍କ ନେଟ୍, ଟାଇଗର ତାରିଣୀଙ୍କ ନେଟ୍ରେ ଯୋଗ ଦେଲି ଆଉ।
ମାନେ ତ କ'ଣ ଆକ୍ଟିଂ କ'ଣ କରୁଥିଲେ?
କମେଡ଼ିଆନ୍।
ଆଚ୍ଛା, ଷ୍ଟାର୍ଟିଂରୁ କମେଡ଼ିଆନ୍?
ହଁ, ବର୍ତ୍ତମାନ କମେଡ଼ି, ଭିଲିଆନ୍, ପାଥସ୍ ଫାଥସ୍ ଯାହା ପଡ଼ିବ ତାହା କରିବି, କିଛି ଅସୁବିଧା ନାହିଁ ତା।
ଆପଣ କମେଡ଼ିଟାକୁ କାହିଁକି ବାଛିଲେ?
ସେଟା ତ ଗୋଟେ ମନର ଗୋଟେ ଖୁସି, ସେ ଜିନିଷଟା ଆଉ ଭଲ ଲାଗିଲା ମୋତେ, ଆଉ ଲୋକଙ୍କୁ ହସେଇବା ଗୋଟେ ଖୁସି ମୋର ଆଉ।
ଓଡ଼ିଶା ଦର୍ଶକ କେଉଁ ଆପଣଙ୍କୁ ଜାଣିଲେ କେଉଁ ନାଟକରେ?
ମୋତେ ତାରିଣୀଙ୍କ ନାଟରେ ଜାଣିଲେ ପ୍ରଥମେ। ସେଇଠି ଆମର ଗଦା ରାଉତ ସ୍ୱର୍ଗବାସୀ ହେଇଗଲେଣି, ଅନ୍ତବାରିକି ସ୍ୱର୍ଗବାସୀ ହେଇଗଲେଣି। ସେ ଆମେ ତିନି ଜଣ କମେଡ଼ିଆନ୍ ଥିଲୁ ତା ଦେହରେ, ପୁରା କଣ୍ଟେଷ୍ଟ ପୁରା ଏକଦମ, ତାକୁ ଯେତିକି ଦିଆଯିବ ମୋତେ ସେତିକି, ତାକୁ ସେତିକି। ଭଲ ନାଟକ ସବୁ ହେଉଥିଲା। ଜିଅନ୍ତା ଶବ, ଅରଣା ମଇଁଷି ରହିଛି ଅନାଇ, ବାଘ କାନ୍ଦୁଛି, ଇଏ ଆମର ମୁଠାଏ କଉଡ଼ି ଦି ମୁଠା କହି, କନ୍ୟା ଆସିଛି ତମ ଗାଁରେ, ଭଙ୍ଗା ହୋଇନା, ବଡ଼ ବଡ଼ ନାଟକ ସବୁ, ଭଲ ଭଲ ନାଟକ ସବୁ ଚାଲିଥିଲା ସେତେବେଳେ।
ଆପଣ 40 ବର୍ଷ ହେଲା, 40 42 ବର୍ଷ ହେଲା କମେଡ଼ି କରୁଛନ୍ତି। ସେତେବେଳର କମେଡ଼ି ଆଉ ଏବେରେ କମେଡ଼ି କ'ଣ ଫରକ ଦେଖୁଛନ୍ତି?
କିଛି ଫରକ କିଛି ନାହିଁ, କମ୍ ବେଶୀ ଟିକେ ରହୁଛି ଆଉ କ'ଣ। କେଉଁ ନାଟକରେ କମ୍ ପଡ଼ୁଛି, କେଉଁ ନାଟକରେ ବହୁତ ପଡ଼ୁଛି, ଏହା ଚାଲିଛି ଆଉ କ'ଣ କିଛି।
ଏବେ ଅଭିଯୋଗ କରୁଛନ୍ତି କଳାକାରମାନେ, ଆଗ ଭଳି ଆଉ କମେଡ଼ି ନାହିଁ, ଯାତ୍ରାରେ କମେଡ଼ି ରହୁନାହିଁ।
ସେଟା ଭୁଲ କଥା। କମେଡ଼ି ରହୁନି କ'ଣ, ଟିକେ ସେ ଖୋରାକି ଖୋଜୁଛନ୍ତି କଳାକାରମାନେ, ଆଉ ଟିକେ ଅଧିକା ହେଲେ ଭଲ ଲାଗନ୍ତା ଆଉ, ଏହା ହେଉଛି କଥା ଆଉ କ'ଣ।
ଯାତ୍ରାରେ ଯେମିତି କାନ୍ଦିବା, ଯେମିତି ହସିବା, ଯେମିତି ଡରିବା, ସେଭଳି ହସିବାଟା ମେନ୍ ରହିଥାଏ।
ମେନ୍ ରହିଥାଏ, ସେଇଟା ଟିକେ ହେଲେ ଭଲ ଲାଗେ ଦର୍ଶକମାନଙ୍କୁ ଆଉ, ଏଇଆ ହେଉଛି କଥା।
ଏବେ କାହିଁକି ଗୁରୁତ୍ୱ ଦେଉନାହାନ୍ତି?
ଗୁରୁତ୍ୱ ଦେଉନାହାନ୍ତି କ'ଣ, ଦେଉଛନ୍ତି, ତାପରେ ଦେବେ ଆଉ ଆଗକୁ ଦେବେ ଆଉ କ'ଣ, ଦେବେନି କାହିଁକି? ସବୁ ଶିକ୍ଷକମାନେ ଦେଉଛନ୍ତି ନା, ନଦେଲେ ଆମେ ସବୁ କଳାକାର ଆଉ ନାଁ କରା କଳାକାର କାହିଁ ହେଇଛନ୍ତି? ସେ ଦେଇଛନ୍ତି ମାଲ ବୋଲି ଆମେ କଳାକାର ହେଇଛେ ନା। ଯେଉଁ ଲେଖକମାନେ ଲେଖି ତାଙ୍କ କଲମ ମୁନରେ ଯେଉଁଟା ଆମ ପାଇଁ ଆସିଛି, ଆମେ ସେଇଥିରେ କାର୍ଯ୍ୟ କରିକିରି ଆମେ ନାଁ କମେଇଛୁ ନା ଆଉ। ଆଉ ସିଏ ନଦେଲେ ଆସିବ କେଉଁଠି? ସିଏ ଦେବେ, ଆମେ କରିବୁ।
ଯାତ୍ରାରେ ସାଧାରଣତଃ କମେଡ଼ି ଯାତ୍ରା ଯୋଡ଼ିକୁ ନେଇକି ହୁଏ। ଆପଣଙ୍କର କାହା ସହିତ ଯୋଡ଼ିଟା?
ମୋ ସହିତ ଗୁରିଆ ସହିତ ମୋର ରହିଲା ଆସିକି 8 ବର୍ଷ ହେଇଗଲା। ଯୋଡ଼ି କମ୍ବିନେସନଟା ଠିକ୍ ରହିଲା ତ ଠିକ୍ ଚାଲିଛି।
ଏବେ ବି ତ ଗୋରିଆ ଭାଇ ଆପଣଙ୍କର
ଅଛି, ଚାଲିଛି ଠିକ୍।
ଆଉ ଯଦି ଯୋଡ଼ି ଭାଙ୍ଗି
ଯୋଡ଼ି ଭାଙ୍ଗିଗଲେ ଯେଉଁ ନୂଆ ଯୋଡ଼ି ହେବ ତା ସହିତ ଆମକୁ ସାମଞ୍ଜସ୍ୟ ଖାପ ଖାଇବାକୁ ପଡ଼ିବ। କାମକୁ କେମିତି ଆଗକୁ ନେବା ପାଇଁ ଚେଷ୍ଟା କରିବୁ, ଭଲ ହେବ କାମଟା ଯେମିତି, ସେଇ ହିସାବରେ ଆମେ ଦୁଇ ଜଣ କଥୋପକଥନ ହେଇକିରି ସେଟିଂ ହେବୁ। ଏହା ହେଉଛି କଥା ଆଉ କ'ଣ।
କମେଡ଼ିକୁ ନେଇକି ଆପଣ ଲାଇଫଟା କାଟି ସାରିଲେଣି, କେବଳ କମେଡ଼ି। କେବେ ଇଚ୍ଛା ଅଛି ମୁଁ ଗୋଟେ ଏଇ କ୍ୟାରେକ୍ଟର କରିଥିଲେ ଭଲ ହେଇଥାନ୍ତା?
ହଁ, ନିଶ୍ଚିତ ନିଶ୍ଚିତ। ମୋର ଭାରି ମନ, ମୁଁ ହେଉଛି ଆରୁଷ୍ଟକେଟି କମେଡ଼ି। ମୋର ପେଙ୍ଗଡ଼ା ମେଙ୍ଗଡ଼ା କମେଡ଼ିକି ମୁଁ ଭଲ ପାଏ ନା। ମୋତେ ଆରୁଷ୍ଟକେଟି କମେଡ଼ି ମୋର ଠିକ୍, ମୋତେ ଭଲ ଲାଗେ, ମୁଁ ସେ କାମ କରିବାକୁ ଭଲ ଲାଗେ। କମେଡ଼ି ମିନ୍ସ ଗୋଟାଏ ହେଉଛି ଗୋଟା ବିଭିନ୍ନ ଚରିତ୍ର କଲେ ଠିକ୍ କମେଡ଼ି। ମୁଁ ଟିକେ ଆରୁଷ୍ଟକେଟି କମେଡ଼ିକି ଭଲ ପାଏ ଆଉ ସେ ଜିନିଷ ମୋର ପଇଲେ ମୋର ଖୁସି।
ଦି ଅର୍ଥବୋଧ କମେଡ଼ି କେବେ କରନା?
ନାଇଁ, ମୁଁ ସେଗୁଡ଼ା ଭଲ ପାଏ ନା, ସେ ଜିନିଷକୁ ମୁଁ ଲାଇକ୍ କରେ ନା। ଆଉ ସାର୍ ତ ଲେଖନ୍ତିନି, ସେଇଆକୁ ଟିକେ ଏପଟ ସେପଟ କରିକିରି କହିଦେଲେ ଦର୍ଶକମାନଙ୍କୁ, ଅନ୍ୟ କଳାକାରମାନେ କହି ଦେଉଛନ୍ତି ଆମର କମେଡ଼ି କଳାକାର, କିନ୍ତୁ ମୋତେ ଟିକେ ଭଲ ଲାଗେ ନା। କିଏ କେତେ ପ୍ରକାର କମେଡ଼ି ଅଛି କହିଦେଉଛନ୍ତି, କ'ଣ କରିବେ?
ଆପଣ 40 ବର୍ଷ ତଳେ ଯେତେବେଳେ ଆର୍ଟିଷ୍ଟ ହେଇକି ଆସିଥିଲେ, ଆପଣ ଗୁରୁଜନମାନଙ୍କୁ, ମାନେ ସିନିୟର ଆର୍ଟିଷ୍ଟମାନଙ୍କୁ ଯେମିତି ସମ୍ମାନ ଦେଉଥିଲେ, ଆପଣ ଏବେ ସେମିତି ପାଉଛନ୍ତି କି?
ଟିକେ କମିଯାଇଛି ଏପଟେ ଆଉ, ଏବେ ଟିକେ କମିଯାଇଛି।
ସିନିୟର କଳାକାର ବସିଲେ ଆମେ ହାତ ଦେଇକି ଯାଉଥିଲୁ, ସେମାନେ ଯଦି ବସୁଥିଲେ ଆମେ ସେପଟରେ ଯାଉନଥିଲୁ। ସବୁ ବଡ଼ ବଡ଼ କଳାକାର ଥିଲେ, ଆମେ ସେ ସମ୍ମାନ ରଖି ଚାଲୁଥିଲୁ। ଏବେ କିନ୍ତୁ ନାହିଁ ସେଇଟା।
କାହିଁକି?
କମି ଯାଇଛି। ନୂଆ ଜେନେରେସନ୍ ଆସୁଛନ୍ତି, ସିଏ ଭାବୁଛନ୍ତି ଆମେ ତ ଆସିଲୁ, ପଇସା ନେଲୁ, ଗଲୁ, ଇଏ କଲୁ, ସିଏ କଲୁ, ଇଏ କ'ଣ କହିବେ, ଇଏ କ'ଣ ଜାଣିଛନ୍ତି? ତାଙ୍କ ମନ ଭିତରେ ଇଗୋ ରହୁଛି, ସେ ଜିନିଷଟା ରଖୁନାହାନ୍ତି। ଆଉ କ'ଣ, ଏଇଆ ହେଉଛି କଥା। ଆଉ
ଆପଣ ଯେତିକି କଷ୍ଟ କରୁଛନ୍ତି, ଯାତ୍ରାକୁ ଏଇ ଜାଗାରେ ଆଣି ପହଞ୍ଚେଇଛନ୍ତି, ଏମାନେ କ'ଣ ତାର ଫାଇଦାଟା ଏମାନେ ପାଉଛନ୍ତି?
ଏମାନେ ପାଉଛନ୍ତି। ଏମାନେ କ'ଣ ଜାଣିଛନ୍ତି? ଆମେ ତ ପେଟି ଉଠେଇଲୁ, ବାଉଁଶରେ ଯାତ୍ରା କଲୁ, ମାଟିରେ ଯାତ୍ରା କଲୁ, ପେଣ୍ଡାଲରେ ଆସି ଯାତ୍ରା କଲୁ, ଆମ ଦିନ ତ କଟିଗଲା ଏଥିରେ। ସେ ତ ନୂଆ ଆସୁଛନ୍ତି, ଏଇଖିଣି ପଇସା ନେଉଛନ୍ତି। ଆମେ ତ ସେତିକି ପଇସା ପାଇବା ମାଲିକମାନେ ଆମକୁ ଦେବା ପାଇଁ କୁଣ୍ଠାବୋଧ ହେଉଛନ୍ତି। ଆମେ କ'ଣ କରିବୁ? ଚାଲିଛି ଏମିତି, ସତ କଥା।
ଗୋଟେ ଯାତ୍ରାଟା କମେଡ଼ି ହେଇଯାଉ।
ଚାନ୍ଦ ଚାନ୍ଦ, ତୁ କାହିଁ ସେମିତି ହେଉଛୁ, କାହିଁ ସେମିତି ହେଉଛୁ? ହେଁ, ତୁ ବିଷ ଖାଇ ମରିଯିବୁ। ଆଲୋ, ତୁ କାହିଁ ବିଷ ଖାଇ ମରିବୁ? ଆଉ ମୁଁ ଆଜି ପର୍ଯ୍ୟନ୍ତ ଛୁଆ ଜନ୍ମ କରିପାରିଲିନି, ମୋତେ କହୁଛନ୍ତି ସମସ୍ତେ ବାଞ୍ଝ। ହେଁ, କେଉଁ ଶଳା କହୁଛି ଏ ବାଞ୍ଝ? ହେଁ, କେଉଁ ଶଳା କହୁଛି ବାଞ୍ଝ? ନା, ତମର ସବୁ ଡିଫେକ୍ଟ। ମୋର କ'ଣ ହେଲା ଶଳା ଡିଫେକ୍ଟ? କେଉଁ ଶଳା କହିଲା ବି ଡିଫେକ୍ଟ? ଶଳା ବୈଦ୍ୟରାଜ ଠାରୁ ଆରମ୍ଭ କରି ଶିଲାଜିତ ପର୍ଯ୍ୟନ୍ତ ମୁଁ ସେବନ କରୁଛି, ନୀତି ଇସ୍ତେମାଲ କରୁଛି। ଏଇ ଚାନ୍ଦ, କହିବୁ ଯଦି 3 ମାସରେ 6ଟା ଛୁଆ କରିଦେଇପାରେ, ଏଇଟା କଣ୍ଠର ଗ୍ୟାରେଣ୍ଟି। ନମସ୍କାର।
2025-26ରେ କେଉଁ ପାର୍ଟିରେ ଦର୍ଶକ ଦେଖିବେ?
ଶ୍ରୀମନ୍ଦିର, ଶ୍ରୀମନ୍ଦିର ମୁଁ ଯାଉଛି। ଆମର ସବୁ ଆର୍ଟିଷ୍ଟ ଆସିବେ, କାହ୍ନା, ଟିକି, ଆପୁ ଆଉ ଅଜୁ, ଭଲ ଭଲ କଳାକାର ଆସୁଛନ୍ତି, ଯିବା।
ଲାଷ୍ଟ ଦର୍ଶକ କ'ଣ କହିବେ?
ଆଜ୍ଞା?
ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ ମୋର ଏତିକି ବିନମ୍ର ଅନୁରୋଧ, ଆପଣମାନେ ଆମ ଯାତ୍ରାକୁ ଦେଖନ୍ତୁ, ଆମମାନଙ୍କ ପ୍ରତି ଟିକେ ଆପଣଙ୍କର ଆଶୀର୍ବାଦ ଥାଉ, ଆମେ ଏମିତି ଚାଲିଥାଉ ଆଉ କଳା ଆପଣଙ୍କ ପାଖରେ ପରିବେଷଣ କରୁଥାଉ। ଆପଣମାନେ ଆମ ପ୍ରତି ଟିକେ ଖୁସି ଥାଆନ୍ତୁ, ଆମର ଏତିକି କାମନା, ଆଉ କିଛି ନାହିଁ।